2 ମାସରେ ଭାଙ୍ଗିଗଲା ପ୍ରେମ ସମ୍ପର୍କ। ସୁସ୍ମିତା ଲଳିତଙ୍କର ହେଲା ବ୍ରେକଅପ୍। ଇନଷ୍ଟାରେ ପ୍ରୋଫାଇଲ ଚେଞ୍ଜ କଲେ ଲଳିତ। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ଏବଂ ଲଳିତ ମୋଦିଙ୍କର ବ୍ରେକଅପ୍ ହୋଇଛି। ଏହା ଆମେ କହୁନାହୁଁ, ବରଂ ଲଳିତ ମୋଦିଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏମିତି କିଛି ଲାଗୁଛି। ଏଥିସହିତ ଲଳିତ ମୋଦି ଏବଂ ସୁସ୍ମିତା ସେନଙ୍କ ବ୍ରେକଅପ୍ ବିଷୟରେ ୟୁଜର୍ସମାନେ ସୋସିଆଲ ମିଡିଆରେ ଅନେକ କମେଣ୍ଟ ଦେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ନିଶ୍ଚିତ ଭାବରେ ମଧ୍ୟ ଭାବିଥିବେ ଯେ ଏମିତି କାହିଁକି? ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ ଉପଭୋକ୍ତାମାନେ କାହିଁକି ଏହା କହୁଛନ୍ତି। ଲଳିତ ମୋଦି ତାଙ୍କ ଇନଷ୍ଟାଗ୍ରାମର ବାୟୋରେ ସୁସ୍ମିତା ସେନଙ୍କ ସମ୍ପର୍କରେ ଏକ ଲମ୍ବା ପୋଷ୍ଟ ଲେଖିଥିଲେ। ଅଭିନେତ୍ରୀଙ୍କୁ ମାଇ ଲଭ୍ ବୋଲି ବର୍ଣ୍ଣନା କରିବା ସହ ଫଟୋ ରଖିଥିଲେ। ହେଲେ ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଯାଇଛି, ଯେଉଁ କାରଣରୁ ତାଙ୍କର ବ୍ରେକଅପ୍ ବିଷୟରେ କଳ୍ପନା ଜଳ୍ପନା ଚାଲିଛି। ଜୁଲାଇ 2022ରେ ଲଳିତ ମୋଦି ଇନଷ୍ଟାଗ୍ରାମରେ ନିଜର ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଥିଲେ। ଫଟୋରେ ତାଙ୍କୁ ସୁସ୍ମିତା ସେନଙ୍କ ସହ ଦେଖିବାକୁ ମିଳିଥିଲା। ଫଟୋ ବ୍ୟତୀତ ସେ ନିଜ ଇନଷ୍ଟାଗ୍ରାମ ବାୟୋରେ ଲେଖିଛନ୍ତି ଯେ ସେ ସୁସ୍ମିତା ସେନଙ୍କ ସହ ତାଙ୍କର ନୂଆ ଜୀବନ ଆରମ୍ଭ କରିଛନ୍ତି। ଲଳିତ ମୋଦି ସୁସ୍ମିତା ସେନଙ୍କୁ ପାର୍ଟନର ଇନ୍ କ୍ରାଇମ୍ ଏବଂ ମାଇ ଲଭ୍ ବୋଲି କହିଥିଲେ। ଲଳିତ ମୋଦିଙ୍କ ସମ୍ପର୍କ ଘୋଷଣାର ପ୍ରାୟ ଦେଢ଼ ମାସ ପରେ ଲଳିତ ମୋଦି ଉଭୟ ଇନଷ୍ଟାଗ୍ରାମ ପ୍ରୋଫାଇଲ ଏବଂ ଇନଷ୍ଟା ବାୟୋ ପରିବର୍ତ୍ତନ କରିଛନ୍ତି। ସେ ସୁସ୍ମିତା ଏବଂ ତାଙ୍କ ନାମକୁ ପ୍ରୋଫାଇଲ ଫଟୋରୁ ହଟାଇ ଦେଇଛନ୍ତି। ଲଳିତ ମୋଦିଙ୍କ ନୂଆ ପ୍ରୋଫାଇଲ ଫଟୋରେ ସେ ହସୁଥିବାର ନଜର ଆସିଛନ୍ତି। ତାଙ୍କ ଇନଷ୍ଟା ବାୟୋ ବିଷୟରେ କହିବାକୁ ଗଲେ, ଲଳିତ ମୋଦି ନିଜକୁ କେବଳ ଆଇପିଏଲ୍ର ପ୍ରତିଷ୍ଠାତା ବୋଲି କହିଛନ୍ତି। ତେବେ ଲଳିତ ମୋଦିଙ୍କ ଦ୍ୱାରା ପ୍ରସ୍ତୁତ ପ୍ରୋଫାଇଲରେ ପରିବର୍ତ୍ତନ ହେତୁ ସେମାନଙ୍କର ବ୍ରେକଅପ୍ ବିଷୟରେ କଳ୍ପନା ଜଳ୍ପନା କରାଯାଉଛି। ସୋସିଆଲ ମିଡିଆରେ ଲୋକଙ୍କର ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। Bureau report, ରାଇସିଙ୍ଗ Odisha.